ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆକୁ ଲାଗିଲା ବଡ଼ ଝଟକା। ଆନ୍ତର୍ଜାତିକ ଟି-20 ବିଦାୟ ନେଲେ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କ 2012ରୁ ଟି-20 କ୍ୟାରିୟର ଆରମ୍ଭ କରିଥିବା ବେଳେ 13 ବର୍ଷ ପରେ ଏହି ଫର୍ମାଟକୁ ସବୁଦିନ ପାଇଁ ବାଏ ବାଏ କହିଛନ୍ତି। ତେବେ ଜୁନ୍ 2024ରେ ଷ୍ଟାର୍କ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ଭାରତ ବିପକ୍ଷରେ ଶେଷ ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳିଥିଲେ ଷ୍ଟାର୍କ। ଟି-20 ଫର୍ମାଟରେ ମିଚେଲ ଷ୍ଟାର୍କ ପ୍ରାୟ 65ଟି ମ୍ୟାଚ୍ ଖେଳିଥିବା ବେଳେ ଏବେ ସେଥିରୁ ଅବସର ଘୋଷଣା କରିଛନ୍ତି। ତେବେ ଏହି ଷ୍ଟାର୍କ ଏହି ଫର୍ମାଟରେ ଅଷ୍ଟ୍ରେଲିଆର ଦ୍ୱିତୀୟ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। କିନ୍ତୁ ଆଗକୁ 2026 ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବା ଥିବାବେଳେ ଏହା ପୂର୍ବରୁ ଷ୍ଟାର୍କ ଅବସର ଘୋଷଣା କରିଛନ୍ତି ଏବଂ ତାଙ୍କ ଅବସର ଘୋଷଣା ଅଷ୍ଟ୍ରେଲିଆ ଦଳ ଉପରେ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ମିଚେଲଙ୍କ ଏହି ଅବସର ପଛରେ ଟେଷ୍ଟ ଏବଂ ୱାନ୍ଡେ ମ୍ୟାଚ୍ ଥିବା ସୂଚନା ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।